କିଛି ରହସ୍ୟମୟ ଜିନିଷ ଭଗବାନଙ୍କର ଯେଉଁଟାକି।
ତ ଡୁଡ୍, ଏଇଟା ହେଉଛି ସେଇ ମନ୍ଦିର ଯୋଉଟା ଚତ୍ରି ଭିତରେ ବାହାରିଛି। ଏଇଟା ଆଗରେ ଶ୍ମଶାନ ଥିଲା ଡୁଡ୍, ପୁରା ଶ୍ମଶାନ ଥିଲା।
ମାନେ କେହି ତ ୟୁଟ୍ୟୁବ୍ କମ୍ୟୁନିଟିରେ କେହି ଏଇ ଜାଗାଟା ଭିଡ଼ିଓ ବନେଇନି, ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଚାଲ ବୁଲି ଆସିବା। କେବେ କେବେ ଏଠି ନାଗ ସାପ ଦେଖେ ବୋଲି ପାନ୍ ବୋଲି ଗାଁ ଲୋକ କୁହନ୍ତି।
ଇଏ ହେଲା ସେଇ ମନ୍ଦିର ଦେଖ, ଯୋଉଟା ଚତ୍ରି ଭିତରେ ଫାଟିକିନା ବାହାରିଛି।
ଯେତେବେଳେ ଶିବଲିଙ୍ଗ ଫାଟିକିନା ବାହାରିଲା ପଥର ଭିତରୁ, ତ ସେଇ ସମୟରେ ହିଁ ଏଇ ପୋଖରୀଟା ବାହାରିଛି ଡୁଡ୍।
ଏଇଟା ହେଉଛି ସେଇ ପୋଖରୀ ଡୁଡ୍, ମାନେ ଗାଢ଼ିଆ, ବହୁତ ଗାଢ଼ିଆ ଅଛି ଡୁଡ୍, ମାପି ପାରନ୍ତି ନାହିଁ ବୋଲି
ଲୋକମାନେ କହନ୍ତି। ଆଉ ଏଇ ପାଣି ହିଁ ନେଇକିନା ଶିବଙ୍କୁ ପୂଜା କରାଯାଏ। Hey dude, back to the channel Bob's Vlogs. So dude, ଆଜି ଆମେ ଯାଉଛୁ ଏମିତି ଗୋଟେ ଜାଗା, ଏମିତି ଗୋଟେ ପ୍ଲେସ୍, ଯେନ୍ଟାକି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ବି ବାହାରି ନଥିବ କି କେହି ଏଇ ଜାଗାଟା ବିଷୟରେ କେହି ଭିଡ଼ିଓ ବନେଇ ନାହାନ୍ତି। ତ ଡୁଡ୍, ଆଜି ମୁଇଁ ଯାଉଛେଁ ଭିଡ଼ିଓ ବନାଇକେ ଲାଗି। ଆଉ ଏଇ ଜାଗାଟା ନାଁ ହେଉଛି ଟାଙ୍ଗରପଡ଼ା ଚତ୍ରି। ଆଉ ଏଇ ଚତ୍ରିଟା ଆଗରେ ଫାଷ୍ଟ ତ ଶ୍ମଶାନ ଥିଲା ଡୁଡ୍, ଆଉ ଶ୍ମଶାନ ଭିତରେ ଶିବଲିଙ୍ଗ ବାହାରିଛି ଆଉ ସେଇଠି ମନ୍ଦିର କରୁଛନ୍ତି। ତ ଡୁଡ୍, ଆଜି ଚାଲ ଯିବା ସେଇ ଜାଗାକେ, ସେଇଠି ଆଜି ଘୁମବା ଫିରବା।
ତ ଡୁଡ୍, ଏଇଟା ହେଉଛି ସେଇ ମନ୍ଦିର ଯୋଉଟା ଚତ୍ରି ଭିତରେ ବାହାରିଛି। ଏଇଟା ଆଗରେ ଶ୍ମଶାନ ଥିଲା ଡୁଡ୍, ପୁରା ଶ୍ମଶାନ ଥିଲା। ଏ ଶ୍ମଶାନ ଭିତରେ ଶିବଲିଙ୍ଗ ବାହାରିଛି ଡୁଡ୍। ଇଏ ହେଲା ସେଇ ମନ୍ଦିର ଦେଖ, ଯୋଉଟା ଚତ୍ରି ଭିତରେ ଫାଟିକିନା ବାହାରିଛି। ଆଉ ଏଟା ଖୋଲା ହଉଛି ମନ୍ଦିର, କେତେବେଳେ ଖୋଲା ହଉଛି ଚାଲ ଦେଖିବା ପାଖରେ ଯାଇକିରି। ମନ୍ଦିର ଖୋଲିବା ସମୟ ହେଉଛି 9ଟାରୁ 10ଟା। ଆଉ ନନା ନମ୍ବର ହେଉଛି ତଳେ, ଏଇଟା ନନାଙ୍କ ନମ୍ବର। ଆଉ ମନ୍ଦିର ହେଉଛି ଏଇଟା ରହିଲା। ତ ଚାଲ ଭିତରେ ଯାଇକିନା ଟିକେ ଏକ୍ସପ୍ଲେନ୍ କରିବା କେମିତି ଅଛି। ତ ଦେଖ ମନ୍ଦିର, ତା ସାଙ୍ଗରେ ଗୋଟେ ରହିଛି ଚଉରା, ଆଉ ଶିବଙ୍କର ମନ୍ଦିର ଅଛି ଡୁଡ୍, ଆଉ ସେପଟେ ଅଛନ୍ତି ପାର୍ବତୀ। ଆଉ କାମ ଚାଲିଛି ପୁରା ମସ୍ତ ଭାବରେ। ଶନି ମନ୍ଦିରଟା କି? ମୁଇଁ ପାର୍ବତୀ ଭାବୁଥିଲି ଡୁଡ୍, ସରି ସରି, ଏଇଟା ଶନି ମନ୍ଦିରଟା ଡୁଡ୍, ଶନି ମନ୍ଦିର, ଏଇଟା ହେଉଛି ଶନି ମନ୍ଦିର।
ଆଉ ଗୋଟେ ଡୁଡ୍, ଏଠି ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ଏଇ ଚତୁରୀ ଏଇ ପଥର ଫାଟିକରି ଡୁଡ୍ ବାହାରିଛି ଗୋଟେ ପାଣି, ଯେଉଁଟାକି କେବେ ଶୁଖେଇ ନାହିଁ, ଗୋଟେ ପୋଖରୀ ଭଳିଆ ଟାଇପ୍ର ବାହାରିଛି। ଚାଲ ସେଇଟା ଏଇନା ଦେଖାଯିବା। ସେଇଟା କେବେ ପାଣି ଶୁଖେ ନାହିଁ, ଯେତେ ଖରା ବର୍ଷା ଯାହା ହେଲେ ବି କେବେ ଶୁଖେ ନାହିଁ ଡୁଡ୍। ତ ଚାଲ ଏଇନା ସେଇ ପାଖେ ଯିବା। ତ ଡୁଡ୍, ଆମେ ଏଇନା ସେଇ ପୋଖରୀ ପାଖରେ ପହଞ୍ଚି ଯାଇଛୁ, ଯେନ୍ଟାକି ଯେତେବେଳେ ଶିବଲିଙ୍ଗ ଫାଟିକିନା ବାହାରିଲା ପଥର ଭିତରୁ, ତ ସେଇ ସମୟରେ ହିଁ ଏଇ ପୋଖରୀଟା ବାହାରିଛି ଡୁଡ୍।
ଏଇଟା ହେଉଛି ସେଇ ପୋଖରୀ ଡୁଡ୍, ମାନେ ଏଇଠୁ
ଡୁଡ୍ ଆମେ ଫାଇନାଲି ଏଇନା ପହଞ୍ଚି ଯାଇଛୁ ସେଇ ଜାଗାଟା, ଯେଉଁଠିକି ମାନେ ଯେତେବେଳେ ଶିବଲିଙ୍ଗ ଡୁଡ୍ ଫାଟିକରି ଯେତେବେଳେ ବାହାରିଗଲା, ତ ସେଇ ଟାଇମ୍ରେ ହିଁ ଏଇ ଜାଗାଟା
ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ସେତେବେଳେ ହିଁ ଯେତେବେଳେ
ଶିବଲିଙ୍ଗ ଫାଟିକିନା ବାହାରିଲା, ସେତେବେଳେ ହିଁ ଏଇ ଗାଡ଼ିଆଟା ଫାଟିକିନା ବାହାରିଲା ଡୁଡ୍। ଆଉ ଏଇଟା କେବେ ପାଣି ଶୁଖେ ନାହିଁ, ଏତିକି ଖରା ଦେଖ ବହୁତ ପୋଖରୀ ବଗେରା ସବୁ ଶୁଖି ଯାଇଥିଲା, ଲେକିନ୍
ଏଟା ଦେଖ ଏବେ ତକ ପାଣି ଅଛି। ଆଉ ଏଟା ବହୁତ ମାନେ ଗାଢ଼ିଆ, ବହୁତ ଗାଢ଼ିଆ ଅଛି ଡୁଡ୍, ମାପି ପାରନ୍ତି ନାହିଁ ବୋଲି
ଲୋକମାନେ କହନ୍ତି। ଆଉ ଏଇ ପାଣି ହିଁ ନେଇକିନା ଶିବଙ୍କୁ ପୂଜା କରାଯାଏ। ତ ଏମିତି ଏଠି ବହୁତ ରହସ୍ୟମୟ ଅଛି ଡୁଡ୍, ଏତେ ରହସ୍ୟ ମୁଁ ବି ଭଲକିନା ଜାଣିନି, ମୁଇଁ ଖାଲି ଟିକେ ଟିକେ ଜାଣିଥିଲି, ସେଇପାଇଁ ଆଜି ଆସିଯାଇ ମାନେ ଏକ୍ସପ୍ଲେନ୍ କରକେ ଲାଗି, ଦେଖକେ ଲାଗି। ଆଉ ସତରେ ବି ଏଠି ଦେଖ
ସେଇଭଳିଆ ଗାଡ଼ିଆ ଅଛି। ଆଉ ଏଇଟା ଦେଖ କେତେ ବଡ଼ ଗାଡ଼ିଆଟା ଡୁଡ୍, ମାନେ ବହୁତ ଛୋଟ ଗାଡ଼ିଆ, ଲେକିନ୍ ଏଠି ବି କେବେ ପାଣି ଶୁଖେ ନାହିଁ ଡୁଡ୍। ଦେଖ ମସ୍ତ ଅଛି ନା ନାଇଁ କୁହ? ଆଉ ଏଇଟା ହେଉଛି ସେଇ ଗାଡ଼ିଆ।
ମାନେ ଏମିତି ଏମିତି ଜିନିଷ ଏଇଠି ଅଛି ଆମର ଭଗବାନଙ୍କ ପାଇଁ, ମାନେ ଭଗବାନ କେମିତି କେମିତି ସୃଷ୍ଟି କରିଛନ୍ତି କେହି ବୁଝିପାରିବେ ନାହିଁ ଡୁଡ୍।
ଆଉ ଦେଖ କେତେ କେତେ ସୁନ୍ଦର ଅଛି, ପାଣି ଗନ୍ଦା ଅଛି ମାନୁଛେ, କିନ୍ତୁ ବହୁତ ସୁନ୍ଦର ଅଛି ଡୁଡ୍ ଦେଖ।
ତ ଇଏ ଥିଲା ଡୁଡ୍ ଟାଙ୍ଗରପଡ଼ାର ମାନେ କିଛି ରହସ୍ୟମୟ ଜିନିଷ ଭଗବାନଙ୍କର, ଯେଉଁଟାକି ଆପଣମାନେ ଦେଖିଲେ। ତ ମନ୍ଦିର ପ୍ଲସ୍ ସିଆଡ଼େ ଫାଟିକିନା ବାହାରିଛି ଯେଉଁ ପାଣି, ବହୁତ ବଢ଼ିଆ ବଢ଼ିଆ ଜିନିଷ।
ତ ଆପଣ ବି ଆସନ୍ତୁ, ଥରେ ଏକ୍ସପ୍ଲେନ୍ କରନ୍ତୁ। ଏଇ ଜାଗାଟା କେହି ୟୁଟ୍ୟୁବରେ ବନେଇ ନାହାନ୍ତି, କେହି ୟୁଟ୍ୟୁବରେ ଏଇ ଜାଗାଟା ଏକ୍ସପ୍ଲେନ୍ କରିନାହାନ୍ତି। ତ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା କରିଛେଁ। ତ ତମାମରେ ଲାଇକ୍ କର ଆଣ୍ଡ ସେୟାର କର ଏଇ ଜାଗାଟାକୁ। ଆଉ କେତେ ସୁନ୍ଦର ଅଛି ଆପଣ ବି ଜାଣିପାରିବେ। ଆଉ ଦେଖ, ସବୁଆଡ଼େ କେତେ ସୁନ୍ଦର ପଥର, ଜଙ୍ଗଲ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଅଛି ଡୁଡ୍। ଦେଖ, ଯିଏ ନେଚରକୁ ଭଲ ପାଉଥିବ ନା, ସେ ଡୁଡ୍ ନିହାତି ଏଇ ଜାଗାଟାକୁ ଆସିବ। ନେଚର ପାଇଁ ବହୁତ ସୁନ୍ଦର ଅଛି ଡୁଡ୍। ଏଠି ବସିକି ଟିକେ କଥା ହବ ସାଙ୍ଗ ସହିତ, ବହୁତ ବଢ଼ିଆ ଲାଗିବ। ତ ଏଠି ଥରେ ଆସ ଡୁଡ୍, ତାପରେ ଜାଣିବ। ଡୁଡ୍, ଇଏ ରହିଲା ଚତ୍ରି, ଯେନ୍ଟାକି ଗାଉଁଲି ଭାଷାରେ ଚତ୍ରି କଣ ଆଉ ତୁମର ଭାଷାରେ କି କହୁଥିବ ମୁଇଁ ଜାଣେ ନାହିଁ। ଛୋଟିଆ ଛୋଟିଆ ପାହାଡ଼ ବୋଧେ କୁହ, ଲେକିନ୍ ଏଟା ଆମର ଗାଉଁଲି ଭାଷାରେ ତ ଚତ୍ରି କନ୍। ଆଉ ଦେଖ କେତେ ବଡ଼ ଅଛି, ଏ ମାନେ କେତେ ବଡ଼ ଅଛି, ବଡ଼ ବୋଲଛେ ଦେଖ। ଆଉ ଏଠି ଡୁଡ୍ ସତ କହିକେ ଗଲେ ମାନେ କେବେ କେବେ ଏଠି ନାଗ ସାପ ଦେଖେ ବୋଲି ପାନ୍ ବୋଲି ଗାଁ ଲୋକ କୁହନ୍। ତ ମୁଇଁ ତ ଜୀବନରେ ଥରେ ବି ଦେଖିନାହିଁ। ଆଉ ଥରେ, କେବଳ ଥରେ ଭାଲୁ ଆସିଥିଲା ବୋଲି କହିଥିନି। ଏ ଜାଗାଟା ଡୁଡ୍ ଦେଖ, ଏଇ ଯେଉଁ ଚତ୍ରିଟା ରହିଲା, ଏଇ ଜାଗାକୁ ଭାଲୁ ଆସିଥିଲା ବୋଲି କହୁଥିନେ ଡୁଡ୍, ଥରେ କହୁଥିନେ। ଲେକିନ୍ ମୋର୍ ମା ଯାହା କୁହେ, ମୁଇଁ ତ ଏତେ ଭଲ କରି ଜାଣିନାହିଁ। ମୋର୍ ମା ଏ ଜାଗା ବିଷୟରେ ଭଲ କିନା ଜାଣିଛି, ସେଇ ପାଇଁ ମା ଆଜି କିଛି କହିଲା ବେଳେ ମୁଇଁ ଏ ଜାଗାଟାକେ ଆସିଛେଁ। ଆଉ ବହୁତ ସୁନ୍ଦର ତ ଲାଗୁଛି, କିନ୍ତୁ ଡର ବି ଟିକେ ଲାଗୁଛି, ଯେହେତୁ କହୁଥିନେ ଭାଲୁ ଆସିଥିଲା ବୋଲି। ଆଉ ସେଇ ସାପଟା ଟିକେ ଡର ଲାଗୁଛି କି ନା ସାପ ଏଇ ମନ୍ଦିରଟାକେ ଆସଇ ବୋଲି କୁହନ୍ତ, କେ ଜାଣି। ଶିବ ଜାଗର ଆସେ ତ ଡୁଡ୍, ଏଠି ଶିବ ଜାଗର ପୁରା ସେଇ ସାପଟା ଆସଇ ବୋଲି କୁହନ୍। ଅଧା ଲୋକ ଦେଖିଛନ୍, ଅଧା ଲୋକ ନାଇଁ ଦେଖି। ତ ମୁଇଁ ବି ଏତେ ଭଲ କରି ଜାଣିନାହିଁ, ତ ଗ୍ୟାରେଣ୍ଟି ସାଙ୍ଗରେ କହିପାରିବି ନାହିଁ ଡୁଡ୍। ତ ଇଏ ଥିଲା ଆମର ମନ୍ଦିର। ଆଉ ସେପଟେ ରହିଲା ଆମର ଯେଉଁ ସେଇ ପାଣି ଫଟକା ଯେଉଁ ବାହାରିଛି। ତ ଡୁଡ୍, ଇଏ ଥିଲା ଟାଙ୍ଗରପଡ଼ା ମନ୍ଦିର। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓଟା ବି କେମିତି ଲାଗିଲା କମେଣ୍ଟରେ ଜଣାଅ। ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।